ରାମାୟଣ କଥା। ରାବଣ ସୀତାଙ୍କୁ ହରଣ କରିବା ପାଇଁ କାହାର ସାହାଯ୍ୟ ନେଇଥିଲା? ଉତ୍ତର, ମାରୀଚ ରାକ୍ଷସର। ମାରୀଚ କେଉଁ ରୂପ ଧାରଣ କରି ପଞ୍ଚବଟୀକୁ ଗଲା? ଉତ୍ତର, ମାୟାମୃଗ ଅର୍ଥାତ୍ ସୁନାର ହରିଣ। ମାୟାମୃଗକୁ ଦେଖି କିଏ ଚିହ୍ନି ପାରିଲେ? ଉତ୍ତର, ଲକ୍ଷ୍ମଣ। ମାୟାମୃଗ ଦେଖି ସୀତା ରାମଙ୍କୁ କ'ଣ କହିଲେ? ଉତ୍ତର, ସୁନାର ହରିଣକୁ ଧରିବା ପାଇଁ। ରାମ ସୀତାଙ୍କ ଅନୁରୋଧରେ କ'ଣ କଲେ? ଲକ୍ଷ୍ମଣଙ୍କୁ ଛାଡ଼ି ସୁନାର ମୃଗ ଧରିବାକୁ ଗଲେ। ଲକ୍ଷ୍ମଣ ରକ୍ଷା କର ଏ ଶବ୍ଦ ଶୁଣି ସୀତା ଲକ୍ଷ୍ମଣଙ୍କୁ କ'ଣ କହିଲେ? ଉତ୍ତର, ରାମଙ୍କୁ ରକ୍ଷା କରିବାକୁ କହିଲେ। ଲକ୍ଷ୍ମଣ ନ ଯିବାରୁ ସୀତା କ'ଣ କଲେ? ଉତ୍ତର, ଭର୍ତ୍ସନା କଲେ।